ଅସରାଏ ବର୍ଷା ହେଲେ ଗାଁ ରାସ୍ତା ହୋଇପଡ଼େ ଜଳମଗ୍ନ। ଗାଁ ଲୋକେ ଏନେଇ ପ୍ରଶାସନର ଦୃଷ୍ଟି କରିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଦେଖାଦେଇଛି। ଆଉ ଯାହାକୁ ନେଇ ଆଜି ଗ୍ରାମବାସୀ ରାସ୍ତାରେ ଜମୁଥିବା ପାଣିରେ ଧାନ ଗଛ ରୋଇଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ ଗ୍ରାମରେ। ସୂଚନା ଅନୁଯାୟୀ, କଣ୍ଟାବାଡ଼ ଗ୍ରାମରେ ବିଦ୍ୟାଳୟ, କଲେଜ, ମେଡ଼ିକାଲ ଓ ସାପ୍ତାହିକ ପରିବାହାଟ ଥିବାରୁ ଏହି ଗ୍ରାମକୁ ଲୋକଙ୍କର ଯାତାୟାତ ରହିଥାଏ। ଆଉ ଗୋବିନ୍ଦପୁର ଗ୍ରାମରୁ କଣ୍ଟାବାଡ଼ ଦେଇ ଯାଇଥିବା ରାସ୍ତାରେ ନିତ୍ୟ ବହୁ ଲୋକ ଯାତାୟାତ କରିଥାନ୍ତି। ମାତ୍ର ଦୀର୍ଘ ଦିନ ଧରି ଏହି ରାସ୍ତାଟି ଶୋଚନୀୟ ହୋଇପଡ଼ିଥିବା ବେଳେ ପ୍ରଶାସନ ଏହାକୁ ଦୃଷ୍ଟି ଦେଉନାହାନ୍ତି। ଆଉ ଯାହାଫଳରେ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ପ୍ରଶାସନକୁ ଏନେଇ ଜଣାଇଥିଲେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ଲୋକେ ଅତିଷ୍ଠ ହୋଇ ଆଜି ରାସ୍ତାରେ ଧାନ ଗଛ ରୋଇଥିବା ଦେଖାଦେଇଛି। Bureau report, Khordha news.